ଜବାହର ମିନାର। ବର୍ତ୍ତମାନ ଆମେ ଜବାହର ମିନାରକେ ଯାଉଛୁ।
ସେଟା ଫୋନ
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ବାବୁ ଟିକେଟ୍ କରୁଛେ ଜବାହର ମିନାର ଯିବାର ଲାଗି। ଦେଖୁନ୍, ବାବୁ ଟିକେଟ୍ କଲା ଏଇଟା ଗାଡ଼ିର ଆଉ ଆସୁଛେ।
छोड़ के नाश्ता नहीं आज पहली बार।
ବର୍ତ୍ତମାନ କେ ପାସ୍ ମିଳିଲା। ଆସୁନ୍ ଯିମା ଭିତରକେ, ବର୍ତ୍ତମାନ ଯିମା। ଟିକେଟ୍ ଟିକେ ଦେଖା। ଏଇଟା ହେଲା ଟିକେଟ୍। କେତେ ଟଙ୍କା? କେତେ ଟଙ୍କା? 20। ବର୍ତ୍ତମାନ ଆମେ ଏଇଟା ଜବାହର ମିନାର ପହଞ୍ଚିଲୁନ। ଆଉ ଦେଖିପାରୁଥିବେ ଆପଣ, ଏଇଟା ହୀରାକୁଦ ଡ୍ୟାମ୍ର। ଯେତେବେଳେ କି ହୀରାକୁଦ ଡ୍ୟାମ୍ଟା ବନ୍ଧା ହେଇଥିଲା, ତାର ଉଦ୍ଘାଟନ କରିଥିଲେ ଜବାହରଲାଲ ନେହେରୁ। ଆଉ ସେ ଟାଇମ୍ରେ ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଇନ ତାଙ୍କର ଲାଗି ଗୋଟେ ମିନାର ବନା ହେଇଛି, ଯେନ୍ଟାକି ଜବାହର ମିନାର କହେସନ୍। ବର୍ତ୍ତମାନ ସେ ମିନାର ଆଡ଼କେ ଆମେ ଯାଉଛୁଁ। ଦେଖୁନ୍, ଦେଖିପାରୁଥିବେ। ଆଉ
ଗାଧେଇ ଯିବ ନା ଚାଲିକି?
ଚାଲି ଚାଲି ପଳେଇବା ଗାଡ଼ି। ଏ ମର ଯାଇ ମର ଯାଇ ତଳ ଦେଖିବା।
ମୁଁ ଯିବିନି ତଳକୁ ଦେଖି, ମୋର କଣ ଦରକାର?
ଦେଖିପାରୁଥିବେ, ଏ ହେଉଛି ହୀରାକୁଦ ଡ୍ୟାମ୍।
ଏହା ତ କୋଉ କାମ ହେଇଛି କଣ?
ବର୍ତ୍ତମାନ ଦେଖୁନ୍, ଏଇଟା ହେଉଛି ଜବାହର ମିନାର, ହୀରାକୁଦ ଡ୍ୟାମ୍ର ଜବାହର ମିନାର, ଯେନ୍ଟା ଜବାହରଲାଲ ନେହେରୁ ଏ ଜାଗାରେ ବନ୍ଧନ ବାନ୍ଧା ବେଲିକେ ଆମର ଇଏ ବନା ହେଇଥିଲା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇଟା ବନା ହେଇଛି। ହୀରାକୁଦ ଡ୍ୟାମ୍ ବନ୍ଧାଗଲା ତ ହୀରାକୁଦ ଡ୍ୟାମ୍ ବନ୍ଧା ହେଲା ଟାଇମ୍ରେ ଏଇ ମିନାରଟା ବନାଗଲା ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ। ଆସୁନ୍, ମିନାର ଆଡ଼କେ ଯିମା।
ପଳେଇଲେ ରଖିଛି।
ବହୁତ ଦିନ ଇଚ୍ଛା ଥିଲା ଏନକେ ବୁଲି ଆସବାର କାଜେ। ବାବୁର ଏକ୍ଜାମ୍ ପଡ଼ିଲା ଯଦି ପଳେଇ ଆସିଲୁ ଟିକେ। ଆସୁନ୍ ଯିମା। ଏ ଦେଖୁନ୍ ଜବାହର ମିନାର। ମିନାର ଉପରକେ ଚલો। ଦେଖୁନ୍, ଏ ଦେଖୁନ୍, ପୁରା ପାଣି ପାଣି ପାଣି, ଏପରି ପାଣି ଅଛି ସେଟା ଦେଖବାର୍କେ ପୁରା ଆଶ୍ଚର୍ଯ୍ୟ ଲାଗୁଛେ। ଦେଖୁନ୍, ଜବାହର ମିନାର ଯଦି ବୁଲମା ବେଲେ ଆମକେ ଟାଇମ୍ ହେଇଯିବା, ଫେର୍ ବି ଆମେ ଆସିଛୁଁ ଟାଇମ୍ ମେକଅପ୍ କରବାର୍ ଲାଗି। ଦେଖୁନ୍, ସମସ୍ତେ ଆସିଛନ୍। ଏ ସାଇଡ଼୍ରେ ବି ଯିମା ଆମେ ଟିକେ ବୁଲି, ଏ ସାଇଡ଼୍ରେ ବି ଯିମା। ହଁ, ଏ ଦେଖୁନ୍, ଲୋକମାନେ ବୁଲବାର୍ କିନା ଆସିଛନ୍।
ଆଉ ଜାଣୁଛୁ ନା କହୁଛୁ କେମିତି?
ଦେଖୁନ୍, ଏ ଦେଖୁନ୍ ତଲକେ, ସେନକେ ଯିବାର୍ ଲାଗି ଟିକେ ଅସୁବିଧା ଅଛେ ଡ୍ୟାମ୍ ତଲକେ। ତ ଆସୁନ୍, ଆମେ ଜବାହର ମିନାର ଉପରକେ ଯିମା। ଆସୁନ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁଖ୍ୟ ଗେଟ୍। ଆମେ ଜବାହର ମିନାର ଜମା ଆସୁନ୍। ଜାଣିଥିବେ କୁତୁବ ମିନାର ଅଛି, କୁତୁବ ମିନାର ଭଳିଆ ଏଇଟା ହେନ୍ତା ଟାଇପ୍ର ମିନାରଟେ ବନା ହେଇଛି, ଯେନ୍ଟାକି ଉପରକେ ଆମେ ଚଢୁଛୁ ବର୍ତ୍ତମାନ। ଦେଖୁନ୍, ଆସୁନ୍। ଏଇଟା ପହଲା ଫ୍ଲୋର୍ ଯେନ୍ଟା ଆସିବ, ପହଲା ଫ୍ଲୋର୍କେ ଯିମା। ଆସୁନ୍, ଆସୁନ୍। ଏଇଟା ପହଲା ଫ୍ଲୋର୍। ଦେଖୁନ୍, ଏଇଟା ନଜାରା ଟିକେ ଦେଖୁନ୍। ପହଲା ଫ୍ଲୋର୍ ନଜାରା ଟିକେ ଦେଖୁନ୍, କେନ୍ତା ଦିଶୁଛେ ଯେ ସବୁଆଡ଼େ ଦେଖେଇ। ଆମର ବାବୁର ଇଚ୍ଛା ବହୁତ ଥିଲା, ଭେଙ୍କଟ ବାବୁର ଆସବାର କାଜି, ଆଉ ପଳେଇ ଆସିଲୁ ବାବୁ ସାଙ୍ଗରେ। ଦେଖୁନ୍, ଦେଖବାର୍ ଲାଗି କେତେ ଭଲ ଦିଶୁଛେ। ବୁର୍ଲାକେ ପହଞ୍ଚିବେ, ବୁର୍ଲାରୁ ଆପଣମାନେ ପାରେ କେନ୍କେ ଆସିପାରବେ। ଇନୁ APJ Abdul Kalam planetarium ବି ଅଛେ, ଆମେ ସେନ୍କେ ବି ଯିମା ଯଦି ଟାଇମ୍ ହେବା ବୋଇଲେ। ଏ ଦେଖୁନ୍, ହୀରାକୁଦ ଡ୍ୟାମ୍ ଇନୁ ଆର୍ ଭଲ ଦିଶୁଛେ, ଡ୍ୟାମ୍ଟା ଯେନ୍ ପଡୁଛେ ଏଟା। ଦେଖୁନ୍, ଡ୍ୟାମ୍ ବୁଲବାର୍ ଲାଗି ଆମକେ ଯଦି ସମୟ ମିଲଲା ତ ଡ୍ୟାମ୍ ବୁଲି ପାରମା।
ଲେଖାଯାଏ ଜବାହର ମିନାର। ଆସୁନ୍।
ସେଇଆଡ଼େ ଚାଲ ଯିବା।
ଦେଖୁନ୍, ଆମେ ଉପରକେ ଆଉ ଟିକେ ଯିମା, ଆଉ ଟିକେ
ଭାଇ।
ଏଇ ପାହାଚଟା ହେଇଛି ତୁଳାରେ।
ତୁଳାରେ, ହଁ, ସିଏ।
ଆମେ ବର୍ତ୍ତମାନ ପୁରା ଉପର ମିନାରକେ ଯାଉଛୁ। ଆଉ ଉପର ମିନାରକେ ଆସୁନ୍, ପୁରା ଟପ୍ କେ ଯିମା। ସେନୁ ଆମେ ପୁରା ଡ୍ୟାମ୍ର ସବୁ ନଜାରା ଦେଖିପାରମା, ଯେନ୍ତା କି କେତେ ତକ୍ ପାଏନ୍ ଅଛେ। ଆଉ ଆସୁନ୍, ଆଉ ଟିକେ ଲାଗ୍ବା। ପୁସ୍ କରିଦେ, ପୁସ୍ କରତା। ସବୁକେ ଦେଖାବା ତ ଆମର ଭିଉଜ ବଢ଼ିଯିବା। ଏଇଟା ଆମେ ପହଞ୍ଚିଲା ଉପରକେ ଆସୁନ୍।
କି ସିଷ୍ଟମ କରିଛି ଦେଖୁନ, ଦେଖିବାକୁ ସେ କି।
ଏଇଟା ଗୋଟେ ଛୋଟ ରାସ୍ତା ଅଛି, ଜଣେ ଲୋକ ଏକା ହିଁ ଚଢ଼ି ପାରବା, ଉତରି ପାରବା। ତ ସେଥିର୍ଲାଗି ଟିକେ ଉପରକେ ଆସୁନ୍ ଆସୁନ୍ ଅସୁବିଧା ହେଲା। ତ ଆସୁନ୍, ଏ ଦେଖୁନ୍। ବାହାରକେ ଦେଖିପାରୁଥିବେ ଆପଣ, ଦେଖୁନ୍।
ପାଣି ଜଣା ପଡୁନି, ସରଗ ଭଳିଆ ଦେଖାଯାଉଛି। ଆମର ଦେଖିଲା ଗୋଟେ ଉଠେଇ ତାକୁ ଛାଡ଼ିପାରେ। ନମ୍ବର ନାହିଁ ତାଙ୍କର ନା? ଆମ ଛୋଟିଆ ମୋବାଇଲର ନମ୍ବର ନେଇକି ଛାଡ଼ି ପାରିବୁନି ତାଙ୍କ କାହାକୁ।
ତ ଦେଖୁନ୍ ଆପଣମାନେ, ଏଇଟା ଯେନ୍ ଦେଖୁଛନ୍, ଏଇଟା ହଉଛେ ଆମର ହୀରାକୁଦ ଡ୍ୟାମ୍, ଯେନ୍ ଡ୍ୟାମ୍ ବନ୍ଧା ହେଇଛେ। ଆର୍ ବର୍ତ୍ତମାନ ମୁଇଁ ଜବାହର ମିନାର ଉପରେ ଠିଆ ଉଠିଛେ। ଆର୍ ଇନୁ ନଜାରା ଦେଖବାରଟା ପୁରା ବହୁତ ଭଲ୍ ଦିଶୁଛେ। ଆର୍ ଚାରିଆଡ଼େ କୁହୁରା ପାପ କରିଛେ। ଆପଣମାନେ ଦେଖିପାରୁଥିବେ ପୁରା। ଦେଖୁନ୍, ଏଇଟା ଆମର ସେ ଆସବାର ବାଟ ଯେନ୍ଟା ଆମେ ଆସନା ଯେନ୍ତି କରି ମିନାରର ବାହାରେ ଟିକେ ଆପଣଙ୍କୁ ଦେଖେଇ ଦେସି। ମୁଇଁ ଆପଣକେ ସିନେମା ଦେଖେଇ ଦଉଛେ କେନ୍ତା କେନ୍ତା ଦିଶୁଛି ଯେ। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ପାଏନ୍ର ମଝାମଝି ଗୋଟେ ଟାପୁଟେ ଅଛେ, ଯେନ୍ତା ଗୋଟେ ଆଇଲ୍ୟାଣ୍ଡ ବାଗେ ଦିଶୁଛେ। ଏଟା ଦେଖୁନ୍, ବୋଟ୍ ମାନେ ଚାଲିଛେ, ବୋଟ୍ ଥି ଲୋକମାନେ ବସିଛନ୍। କୁହୁରା ପାଗ କରିଛେ, କୁହୁରା ପାଗ କରିଛେ, ଯାର ଦ୍ୱାରା ଦେଖବାର୍ ଲାଗି ଟିକେ ଆମକୁ ଅସୁବିଧା ହିଁ ହଉଛେ। ସର୍ଟକଟ୍ ସାଙ୍ଗ ପାରୁଥିବେ ଆପଣମାନେ, ଏଇଟା ଦେଖୁନ୍ ଟିକେ ଭଲ କରି ଟିକେ। ତ ଆପଣ ଦେଖୁନ୍, ଆମେ ବର୍ତ୍ତମାନ ଜବାହର ତଲକେ ଯିମାନ, ଭିଡ଼ଟା ବଢ଼ିଗଲାନ। ଦେଖୁନ୍, ଆମେ ଆସିଲା ମାତ୍ର ଆମେ ଦୁଇ ଜଣ ଆସିଥିଲୁ, କିନ୍ତୁ ଇହାଦେ ବର୍ତ୍ତମାନ 5 ମିନିଟ୍ ଭିତରେ ବହୁତ ଭିଡ଼ ହେଇଗଲାନ। ସେଥିଲାଗି ଆମେ ତଲକେ ଉତରୁଛୁଁ। ଆସୁନ୍, ମିନାର ତଲକେ ଉତରୁଛୁଁ। ଦେଖୁନ୍ ରାସ୍ତା କେନ୍ତା ଅଛି, ଦେଖୁନ୍ ଆପଣମାନେ, ରାସ୍ତା ଯେନ୍ତା ଗୋଟେ ଜଣେ ବ୍ୟକ୍ତି ଏକା ହିଁ ଉତରି ପାରବେ। ଜବାହର ମିନାର, ଆମେ ଜବାହର ମିନାର ଉତ୍ତୀର୍ଣ୍ଣ ନ। ବର୍ତ୍ତମାନ ଆମେ ଆଗକେ ଯାଉଛୁଁ, ଏଇଟା ଯାହା ଯାହା ସେଠି ବୁଲାବୁଲି କରବାର୍ ଲାଗି। ଆଉ ଜଲ୍ଦି କରି ସାରିକିରି ଆମକେ ଯିବାର ଅଛେ, ଆଉ ବହୁତ ଜାଗା ଆମକେ ବୁଲବାର ଅଛେ। ଆମେ ଏଇଟା ଆସିଛୁ, ଦେଖୁନ୍, ଦେଖବାର୍ ଲାଗି ତ ବହୁତ ମନୋରମ ଏ। ଦେଖୁନ୍, ଏଇଟା ହୀରାକୁଦ ପାର୍କ କହେମା କି ହୀରାକୁଦ ଡ୍ୟାମ୍ ପାର୍କ, ଯାହା ବି କହିଲେ ଠିକ୍ ଅଛେ। ଦେଖୁନ୍, ବହୁତ ଲୋକ ଆସିଛନ୍ ଦେଖି। ଦେଖୁନ୍, ଆଗକେ ଯିମା। ଆମେ ଲାଷ୍ଟ ଆଡ଼କେ ପହଞ୍ଚି ଆସୁଛୁ ନ, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ବନା ହେଇଛି, ଟୁରିଷ୍ଟ ବସ୍ ମାନେ ବି ଲାଗିଛି ଜାଗାକେ। ବୁଲବାର କାଇ ଯଦି ଆପଣମାନେ ଚାହିଁବେ ତେବେ ନିଶ୍ଚିତ ଭାବରେ ଜାଗାକେ ଆସିବେ, ଜବାହର ମିନାର ଦେଖିଦେବେ ଟିକେ ଆପଣମାନେ ବି। ଆଉ ଆମକେ ତ ବହୁତ ଭଲ ଲାଗଲା ଆସ୍ନୁ ଯେ। ଆଉ ଆମର ଆହୁରି ପରେ ଦେଖ କେନ୍ତା ଲାଗଲା, ଆଉ କହ ଟିକେ।
ଏକ ନମ୍ବର।
ଭଲ ଲାଗଲା?
ଭଲ ଲାଗଲା।
ଆର୍ ସେ ଚାନ୍ସ ମିଳିଲେ ଆସିବ?
ସିଓର।
ଦେଖୁନ୍, ଏ ପଥରକେ ଦେଖୁନ୍, ପଥର ଉପରେ କେନ୍ତା ଗୋଟେ ବାଘର ଚିତ୍ର ବନା ହେଇଛେ ଦେଖୁନ୍, ତାର ଛୁଆ ଚିତ୍ର ବନା ହେଇଛେ। ଦେଖିଦଉନ୍ ଟିକେ ଆପଣମାନେ ବି। ଇ ପାର୍କ ବାଗି ଯେନ୍ ଅଛେ, ଏନେ ବୁଲାବୁଲି କରୁଛୁଁ। ଆଉ ହୀରାକୁଦ ଡ୍ୟାମ୍ ଯେନ୍ଟା ଅଛେ, ହୀରାକୁଦ ଡ୍ୟାମ୍ ଉପରକେ ଏଲାଉ କାହାକେ ନାଇଁ କରବାର୍ ଯିବାର୍ ଲାଗି। ତ ଆପଣମାନେ ଆମର୍ ସାଙ୍ଗେ ଥୁନ୍ ଏନ୍ତା ସବୁବେଲେ, ଆମେ ଆପଣକେ ମନକେ ସବୁ ଜାଗା ଥି ଏନ୍ତା ବୁଲେଇ ନେମୁ ଯେନ୍ ଯେନ୍ ଜାଗା ଥି ମୋର୍ ଏଇ ବ୍ଲଗ୍ ଚ୍ୟାନେଲ୍ରେ ଆପଣମାନେ ସବୁ ଦେଖିପାରବେ। ତେବେ ଆସୁନ୍ ତଳ ଆଡ଼କେ ଯିମା। ଆଉ ଆପଣମାନେ ଯେବେ ଚାନ୍ସ ପାଇଲେ ନିଶ୍ଚିତ ଭାବରେ ବୁଲି ଆସିବେ, ବହୁତ ଭଲ ଲାଗଲା।